ବିହାରରେ ନୂଆ ରାଜନୈତିକ ସମୀକରଣ। ତେଜପ୍ରତାପ ଗଢ଼ିବେ ରାଜନୈତିକ ଦଳ। ବିହାର ରାଜନୀତିରେ ହଲଚଲ। ନୂଆ ରାଜନୈତିକ ଦଳ ଗଠନ କରିବେ ରାଷ୍ଟ୍ରୀୟ ଜନତା ଦଳର ସଭାପତି ଲାଲୁ ପ୍ରସାଦ ଯାଦବଙ୍କ ବଡ଼ ପୁଅ ତେଜପ୍ରତାପ ଯାଦବ। ଆରଜେଡି ଏବଂ ନିଜ ପରିବାରରୁ ବହିଷ୍କାର ହୋଇଛନ୍ତି ତେଜପ୍ରତାପ। ଶେଷରେ ସେ ନୂଆ ରାଜନୈତିକ ଦଳ ଗଠନ କରିବାକୁ ଯାଉଛନ୍ତି। ଯୁବ, ଛାତ୍ର ଓ ଗ୍ରାମାଞ୍ଚଳ ଭୋଟରକୁ ଆକୃଷ୍ଟ କରିବାକୁ ଲକ୍ଷ୍ୟ ରଖିଛନ୍ତି ତେଜପ୍ରତାପ। ତାଙ୍କ ଦଳ ଆଗାମୀ ବିଧାନସଭା ନିର୍ବାଚନ ଏକା ଲଢ଼ିବ ନା କୌଣସି ଦଳ ସହିତ ମେଣ୍ଟ କରିବ, ତାହା ତେଜପ୍ରତାପ ସ୍ପଷ୍ଟ କରିନାହାନ୍ତି।
हसनपुर हमारा क्षेत्र है, हम वहाँ से विधायक हैं, तो मैं वहाँ जा रहा हूँ, तो उनको मिलूंगा।
तेज प्रताप जी, एक आखिरी सवाल पूछ लेते हैं हम कि अभी आपने निर्णय लिया है कि आरजेडी के टिकट पे लड़ना है, निर्दलीय लड़ना है, अपनी पार्टी बनानी है, कहीं और शामिल होना है, कुछ ऐसा?
नहीं, ऐसा कुछ मसला नहीं, कोई पार्टी वार्टी बनाने का मसला नहीं।
କିଛିଦିନ ତଳେ ଜଣେ ଯୁବତୀଙ୍କ ସହିତ ତେଜପ୍ରତାପଙ୍କ ଫଟୋ ଭାଇରାଲ ହେବା ପରେ ତାଙ୍କୁ ଆରଜେଡି ଏବଂ ନିଜ ପରିବାରରୁ ବହିଷ୍କାର କରିଥିଲେ ବାପା ଲାଲୁ ପ୍ରସାଦ ଯାଦବ। ତେଜପ୍ରତାପ ନୂଆ ରାଜନୈତିକ ଦଳ ଗଠନ କଲେ ତାଙ୍କ ବାନ୍ଧବୀ ଅନୁଷ୍କା ଯାଦବ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରନ୍ତି। କିଛିଦିନ ତଳେ ଅନୁଷ୍କାଙ୍କ ଘରକୁ ଯାଇ ତେଜପ୍ରତାପ ବେଶ୍ କିଛି ସମୟ ଆଲୋଚନା କରିଥିଲେ। ତେବେ ଏନେଇ ଅନୁଷ୍କାଙ୍କ ପରିବାର ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ଆରଜେଡି ସଭାପତି ଲାଲୁ ପ୍ରସାଦ ଯାଦବ ଓ ତାଙ୍କ ସାନ ପୁଅ ତେଜସ୍ୱୀ ଯାଦବଙ୍କ ପାଇଁ ଏକ ବଡ଼ ଆହ୍ୱାନ। ସେପଟେ ଆଗାମୀ ବିଧାନସଭା ନିର୍ବାଚନରେ ତେଜପ୍ରତାପଙ୍କୁ ବିଜେପି ଓ ଜେଡିୟୁ ବଡ଼ ଅସ୍ତ୍ର କରିପାରନ୍ତି ବୋଲି ରାଜନୈତିକ ମହଲରେ ବିଚାର କରାଯାଉଛି। ଆସନ୍ତା ଅକ୍ଟୋବର ନଭେମ୍ବର ମାସରେ ବିହାର ବିଧାନସଭା ନିର୍ବାଚନ ହେବ। Bureau report, Kanak news,